ମୁଁ ଡକ୍ଟର ଦୀପକ ବିଶୋଇ, City Health Officer, Bhubaneswar Municipal Corporation. Actually ଯେହେତୁ ସିଏ ଗୋଟେ ରେଜିଷ୍ଟ୍ରେସନ୍ ନେଇଥିଲେ, ସେ ଲାଇସେନ୍ସ କରିନାହାନ୍ତି। ସେ ରେଜିଷ୍ଟ୍ରେସନ୍ ନେଇଥିଲେ ତାଙ୍କର। କାଲି ଆମେ ଯାହା ଦେଖିଲୁ, ମାନେ ଫୁଡ଼୍ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ସେଇଥିରେ ସେ କିଛି ଇଏ କରିନାହାନ୍ତି, କମ୍ପ୍ଲାଇ କରିନାହାନ୍ତି ଫୁଡ଼୍ ସେଫ୍ଟି ମାନେ ଖାଦ୍ୟ ସୁରକ୍ଷା ଆଇନକୁ। ତା ଛଡ଼ା ସିଏ ସାନିଟେସନ୍ ବି ତାଙ୍କର ପୁର୍ ଅଛି। ତେଣୁ ଆମେ ସେଥିପାଇଁ ତାଙ୍କ ରେଜିଷ୍ଟ୍ରେସନ୍ କ୍ୟାନସେଲ୍ କରିଥିଲୁ। ଆଉ ଯେହେତୁ ସେ ଇଲେକ୍ଟ୍ରିକ୍ ବିଲ୍ ଦେଇଛନ୍ତି, ତେଣୁ ସେ ଲ୍ୟାଣ୍ଡର ଓନର୍ ସେ ହେଲେ ହିଁ ସେ କେବଳ ଲାଇସେନ୍ସ ପାଇବେ, ନହେଲେ ସେ ଲାଇସେନ୍ସ ପାଇପାରିବେନି ଆମର ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅନୁସାରେ। ତେଣୁ ସିଏ ଯଦି ପୁଣି ଦୋକାନ ଖୋଲିଛନ୍ତି, ଅନଅଥରାଇଜଡ଼ ଖୋଲିଛନ୍ତି, ଏଇଟା ଇଲିଗାଲ୍ ଆମର ଫୁଡ଼୍ ସେଫ୍ଟି ଆକ୍ଟରେ ଆଉ ବିଏମ୍ସିର ଯେଉଁ ନିୟମ ଅଛି, ତାକୁ ସିଏ ନ ମାନିଲେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ।
ସାର୍, 2006ରୁ ଗୁପଚୁପ୍ ଲାଇସେନ୍ସ କରି କେମିତି ଜଣେ ମଟନ୍ ଦୋକାନ ଦେଇପାରିବ? ହଜାର ହଜାର ଲୋକ ଖାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା।
ସେଇଟା କେମିତି ସେତେବେଳେ ସେ କରିଥିଲେ, ସେତେବେଳେ ବୋଧେ ତାଙ୍କର ଆୟ ବାର୍ଷିକ 12 ଲକ୍ଷ ଟଙ୍କାରୁ କମ୍ ଥିବ ବିଜନେସ୍, ତେଣୁ ସେତେବେଳେ ସେ କରିଥିବେ। କିନ୍ତୁ ତାପରେ ବି ସେ ଯେତେବେଳେ ବିଜନେସ୍ ବଢ଼ିଥିବ, ସେ ନିହାତି ଲାଇସେନ୍ସ, ଯେହେତୁ ଖାଦ୍ୟ ଦେଉଛନ୍ତି, ତେଣୁ ଖାଦ୍ୟର ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ହେଉଛି ୱାଟର୍। ଆଉ ଯଦି ରେଷ୍ଟୁରାଣ୍ଟ କରିବେ, ଲୋକଙ୍କୁ ଖାଇବାକୁ ଦେବେ, ତାହେଲେ ସେ ୱାଟରର କ୍ୱାଲିଟି ମଧ୍ୟ ଟେଷ୍ଟ କରିକି ଯେଉଁ ସୋର୍ସରୁ ୟୁଜ୍ କରୁଛନ୍ତି ସେଇଟାକୁ ବି ପରୀକ୍ଷା କରିକି ଦେବାକୁ ପଡ଼ିବ। ତେଣୁ ସେଗୁଡ଼ା ସେ କମ୍ପ୍ଲାଇ କରିନାହାନ୍ତି ଫୁଡ଼୍ ସିକ୍ୟୁରିଟି ଆକ୍ଟ। ତେଣୁ ଯାହା ଆମର ଆଇନରେ ଅଛି, ନିଶ୍ଚୟ ମାନେ ସେଗୁଡ଼ାକ ପାଳନ କରାଯିବ ଆଉ ଦଣ୍ଡ ଦିଆଯିବ।